+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ ହୁଅ, ସାଇନ୍ସ ହୁଅ, କମର୍ସ ହୁଅ, ସମସ୍ତ ପିଲାମାନଙ୍କ ପାଇଁ ଇଂରାଜୀର ସିଲାବସ୍ ଓ କୋଶ୍ଚିନ୍ ପାଟର୍ନ ଆମେ ଏଇଠି ଆଲୋଚନା କରୁଛେ। 2026ର ବୋର୍ଡ଼ ଏକ୍ଜାମ୍ ପାଇଁକି ଇଂଲିଶର ଯେଉଁ ସିଲାବସ୍ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁକି ଏବଂ ସିଲାବସ୍ ସହିତ କୋଶ୍ଚିନ୍ ପାଟର୍ନକୁ ପିଲେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଉ 2025ରେ ଯେଉଁ ଏକ୍ଜାମ୍ ଦିଆହେଇଥିଲା, ଯେଉଁ ପିଲାମାନେ 2025ରେ ଯେଉଁ ସିଲାବସ୍କୁ ଫଲୋ କରିଥିଲେ, ପଢ଼ିଥିଲେ, ତୁମର ସେଇ ସିଲାବସ୍ ଅନୁସାରେ ପଢ଼ିବ, କାହିଁକିନା କୌଣସି ସିଲାବସ୍ ଚେଞ୍ଜେସ୍ ହେବାର ନାହିଁ ଏପର୍ଯ୍ୟନ୍ତ ନ୍ୟୁଜ୍ରେ। ବଟ୍ ଆମେ କ୍ଲାସ୍ ତ ଆରମ୍ଭ କରିନେବା, କାହିଁକିନା ଆମ ପାଖରେ ଆଉ ଖୁବ୍ କମ୍ ସମୟ। CHSE ତା କ୍ୟାଲେଣ୍ଡରରେ ଜାରି କରିଛି, ଫେବୃଆରୀ ମାସ ତୃତୀୟ ସପ୍ତାହ ଭିତରେ ପରୀକ୍ଷା ଆରମ୍ଭ ହେବ ଏବଂ ବର୍ଷକୁ ତୁମର ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ହେବ। 80 ମାର୍କ ହେବ ନନ୍ ପ୍ରାକ୍ଟିକାଲ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ। ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ଥିବ ସେଇଟା 70 ମାର୍କ ଏବଂ ତୁମର ଇଣ୍ଟରନାଲ୍ 20 ମାର୍କ ହେବ। ମାନେ ବୋର୍ଡ଼ ଏକ୍ଜାମ୍ ମଧ୍ୟ ଏ ବର୍ଷ ତୁମର ଯେଉଁ 2026 ପିଲାମାନେ ଯେଉଁମାନେ ଦେବେ, ସେମାନେ ମଧ୍ୟ 80 ମାର୍କର ବୋର୍ଡ଼ ଏକ୍ଜାମ୍ ଦେବେ। ତ ଇଂଲିଶର ସବୁ କ'ଣ କ'ଣ ବିଷୟ ପଢ଼ିବା, ଆଗେ ମୁଁ ତୁମକୁ କହିଦେଉଛି। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ପ୍ରୋଜ୍ରୁ ପଢ଼ିବା ଏବଂ ଅନ୍ ଏକ୍ଜାମିନେସନ୍ ଆମେ ପଢ଼ିବା ପ୍ରୋଜ୍ରୁ ପିଲାମାନେ। The Portrait of a Lady ଆମେ ପଢ଼ିବା ପ୍ରୋଜ୍ରୁ। ଆଉ ଆମେ ପଢ଼ିବା ଦ ମ୍ୟାଜିକ୍ ଅଫ୍ ଟ୍ୟୁମାର୍କ ପ୍ରୋଜ୍ରୁ, The Development of Polio Vaccine ପ୍ରୋଜ୍ରୁ ପଢ଼ିବା। ମାନେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଆମ ଇଣ୍ଟରନାଲରେ ପଢ଼ିବ, କିନ୍ତୁ On Examination, The Portrait of a Lady, The Magic of Teamwork, The Development of Polio Vaccine ଆମର ପଡ଼ିବ ବୋର୍ଡ଼ ଏକ୍ଜାମରେ। ଯେଉଁ ବିଷୟ ଗୁଡ଼ିକ ଇଣ୍ଟରନାଲରେ ପଡ଼ିବ ପିଲାମାନେ, ସେ ବିଷୟ ଗୁଡ଼ିକ ବୋର୍ଡ଼ରେ ପଡ଼ିବନି। ପୋଏମ୍ରେ ଆମେ ପଢ଼ିବା Daffodils, The Ballad of Father Gilligan ଏବଂ ପଢ଼ିବା Television, The Money Madness, Slum of Life। ଏସବୁ ଗୁଡ଼ା ଆମେ ପୋଏମ୍ରେ ପଢ଼ିବା। ପୋଏମ୍ ଭିତରୁ ପିଲେ ଡାଫୋଡିଲ୍ସଟାକୁ ଆମେ କେଉଁଥିରେ ପଢ଼ିବା ନା ଇଣ୍ଟରନାଲ ପାଇଁକି ପଢ଼ିବା। ତ ଆଉ ଯେଉଁ ରହିଲା The Ballad of Father Gilligan, ତାପରେ ଆମର ରହିଲା ସ୍ଲାମ୍ ଅଫ୍ ଲାଇଫ୍, ତାପରେ ଆମର ରହିଲା ମନି ମ୍ୟାଡନେସ୍, ଟେଲିଭିଜନ, ଏସବୁ ବିଷୟ ଗୁଡ଼ାକୁ ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। ତ ଇଣ୍ଟରନାଲରେ ଯେଉଁ ଏକ୍ଜାମ୍ ବିଷୟ ଗୁଡ଼ିକ ପଡ଼ିବ, ସେଇଟା ପିଲାମାନେ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବନି। ଆଉ ଗୋଟେ କଥା କି ତମମାନଙ୍କ ପାଇଁକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଯେଉଁଥିରେ ଫ୍ରି ଫର୍ ଏଜୁକେସନ୍, ମାନେ ଫ୍ରିରେ ନୋଟ୍ସ, ଫ୍ରିରେ PDF। 2026ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ଟାର୍ଗେଟ୍ ଅଛି 90-95% ଆଣିବା। ଏ ବର୍ଷ ପିଲା ବହୁତ ବଢ଼ିଆ ରେଜଲ୍ଟ କଲେ ସେମିତି। ତ କୋଶ୍ଚିନ୍ ପାଟର୍ନ କ'ଣ ରହିବ? ଯାହା ପୂର୍ବ ବର୍ଷ ଥିଲା, ଏ ବର୍ଷ ତମମାନଙ୍କର ସେୟା। ଦେଖ, MCQ, one liner, vocabulary, dictionary, one word, fill in the blank ଆମେ 53ଟି ପଢ଼ିବା। ହଁ, ତା ସହିତ ପିଲାମାନେ ଆମେ ପଢ଼ିବା ଭୋକାବୁଲାରୀ ପଢ଼ିବା, ଯେଉଁଟାକି ବୋର୍ଡ଼ ଏକ୍ଜାମରେ ଆସିବ। ଡିକ୍ସନାରୀ ସ୍କିଲ୍ ଯେଉଁଟା ପଢ଼ିବା, ବୋର୍ଡ଼ ଏକ୍ଜାମରେ ଆସିବ। ଆଉ ଆମେ ପଢ଼ିବା ପିଲାମାନେ କ'ଣ? ରିପୋର୍ଟ ରାଇଟିଂ ପଢ଼ିବା, ଯେଉଁଟାକି ବୋର୍ଡ଼ ଏକ୍ଜାମରେ ଆସିବ। ଗ୍ରାମାର ପଢ଼ିବା, ଯେଉଁଟାକି MCQ pattern ହିସାବରେ ବୋର୍ଡ଼ ଏକ୍ଜାମରେ ଆସିବ। ତ ଆମର ଏସେ ଯେଉଁ ଥିଲା, ଏସେଟାକୁ ଉଠି ଯାଇଛି, ଏସେ ଆଉ ନାହିଁ, ବୁଝିଲା? ତ ସେଥିପାଇଁ କୁହାହେଲା 53ଟା ପଡ଼ିବ ଏକ ମାରିଆ କୋଶ୍ଚିନ୍, ଦୁଇଟା ଛଅଟା ପଡ଼ିବ ଦୁଇ ମାରିଆ କୋଶ୍ଚିନ୍। କ'ଣ ଷ୍ଟୋରି କଥା କହିଦେଉଛି। ଷ୍ଟୋରିରେ ଆମେ ପଢ଼ିବା ନାଇଟିଙ୍ଗେଲ୍ ପଢ଼ିବା, ଡକ୍ଟର ପଢ଼ିବା, ମିଷ୍ଟର ମିସିଂ କ୍ୟାପ୍ ପଢ଼ିବା, ଆମେ ଆଉ କ'ଣ ପଢ଼ିବା ନା ଷ୍ଟିଭ୍ ଜବ୍ସଙ୍କର ଆପୋଲୋ କମ୍ପାନୀ ଉପରେ ପଢ଼ିବା। ତା ସହିତ ପିଲାମାନେ ଆମେ ଆଉ ଦୁଇ ତିନିଟା ବିଷୟ ପଢ଼ିବା, ମାଇ ମଦର ପଢ଼ିବା, ବୁଝିଲା? ତ ଏସବୁ ଜିନିଷ ଗୁଡ଼ା ଆମେ ଷ୍ଟୋରିରେ ପଢ଼ିବା ଏବଂ ଷ୍ଟୋରିର ପଢ଼ିଲା ବେଳେ ତା ଦେହରେ ମଧ୍ୟ ଟୋଟାଲ ପ୍ରୋଜ୍ରୁ ଦୁଇଟା ଦୁଇ ମାର୍କିଆ, ଷ୍ଟୋରିରୁ ଦୁଇଟା ଦୁଇ ମାର୍କିଆ, ପୋଏମ୍ରୁ ଦୁଇଟା ଦୁଇ ମାର୍କିଆ ପଡ଼ିବ, ମାନେ 12 ମାର୍କର ଦୁଇ ମାର୍କିଆ ପଡ଼ିବ। ତା ସହିତ 5 ମାର୍କିଆ ଗୋଟେ ପଡ଼ିବ ଆଉ 5 ମାର୍କିଆ ଦୁଇଟି ପଡ଼ିବ, ଯେଉଁଟାକି ଆମର ରହିବ ଭୋକାବୁଲାରୀ। ଏଇସବୁ ବିଷୟରେ ମୁଁ ତୁମକୁ କହୁଛି। ଦେଖ, ତୁମର MCQ ଆସିବ ପିଲେ, ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ 15ଟା MCQ ଆସିବ। ଇଂଲିଶ ଗ୍ରାମାରରୁ ଆସିବ 15ଟା MCQ, ତ କେତେ ହେଲା? 30ଟା MCQ। Total ଆମର 38ଟା MCQ ପଡ଼ିବ। ପ୍ରୋଜ୍ ଏନି ମାନେ ଦୁଇ ମାର୍କିଆ ପ୍ରୋଜ୍ରୁ ଦୁଇଟା ପଡ଼ିବ, ପୁଣି ପ୍ରୋଜ୍ରୁ ତିନିଟା MCQ ପଡ଼ିବ। ପୋଏଟ୍ରି ମାନେ ଯେଉଁଟା କହୁଛେ ଆମେ ଯେଉଁଟା ପୋଏମ୍, ସେଥିରୁ ଦୁଇଟା ଦୁଇ ମାରିଆ ପ୍ରଶ୍ନ ପଡ଼ିବ ଆଉ ପୁଣି ତିନିଟା MCQ ପଡ଼ିବ। ତାପରେ କ'ଣ ପଡ଼ିବ? ଟୋଟାଲ 38ଟା MCQ ହେଲା। ଟୋଟାଲ 38ଟା, 15ଟା ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ମିଶେଇକି, 15ଟା ଗ୍ରାମାରରୁ, ପୁଣି ବିଷୟବସ୍ତୁ ଉପରୁ ତିନି ତିନିଟା ପଡ଼ିବ ପ୍ରୋଜ୍ରୁ, ପୁଣି ପୋଏମ୍ରୁ ତିନିଟା ଆଉ ଷ୍ଟୋରିରୁ ତିନିଟା। ଆଉ ଦୁଇ ମାରିକିଆ ପଡ଼ିବ ଟୋଟାଲ ଛଅଟା। ପ୍ରୋଜ୍ରୁ ଦୁଇଟା ଦୁଇ ମାରିକିଆ, ପୋଏମ୍ରୁ ଦୁଇଟା ଦୁଇ ମାରିକିଆ, ଷ୍ଟୋରିରୁ ଦୁଇଟା ଦୁଇ ମାରିକିଆ ପଡ଼ିବ। ତାପରେ ଗ୍ରୁପ୍ ସି ବିଭାଗରେ ଆମର ରାଇଟିଂ ସ୍କିଲ୍ ପଡ଼ିବ, ଯେଉଁଟାକି 5 ମାର୍କର, ଆଉ ଯେମିତିକି ପାଏ ଚାର୍ଟ ହେଇଗଲା, ଗ୍ରାଫ ଚାର୍ଟ ହେଇଗଲା, ଟେବୁଲ୍ ଚାର୍ଟ ହେଇଗଲା। ତାପରେ ଅନସିନ୍ ପ୍ୟାସେଜ୍ ପଡ଼ିବ, ଯେଉଁଟାକି 5 ମାର୍କର, ଉପରେ ପ୍ୟାସେଜ୍ ଦେବ, ତଳେ ପାଞ୍ଚଟା କୋଶ୍ଚିନ୍, ଏକ ମାର୍କିଆ ଉତ୍ତର କରିବା।
ପୁଣି ଅନସିନ୍ ପ୍ୟାସେଜ୍ ଭୋକାବୁଲାରୀ ପଡ଼ିବ 5 ମାର୍କର, ଟୋଟାଲ୍ 10 ମାର୍କର ପଡ଼ିବ। ନୋଟ୍ ମେକିଂ ଆମେ କରିବା 5 ମାର୍କର ପିଲେ, ଆଉ ରିପୋର୍ଟ ରାଇଟିଂ ପଡ଼ିବ 5 ମାର୍କ, ଟୋଟାଲ୍ ହେଉଛି 80 ମାର୍କର। ତ ଯେଉଁମାନେ ଇଂଲିଶ ଏକ୍ଜାମ୍ ବା 2026ରେ ପରୀକ୍ଷା ଦେବ, ତୁମର ଇଂଲିଶର କୋଶ୍ଚିନ୍ ପାଟର୍ନ ସିଲାବସ୍ ହେଉଛି ଏଇଗୁଡ଼ାକ। ସମସ୍ତେ ପିଲାମାନେ ଧ୍ୟାନ ଦେଇକି ୟାକୁ ମନ ଦେଇକି ଶୁଣିବ ଏବଂ କ୍ଲାସ୍ ଆମର କାଲିଠୁ, ଗତକାଲିଠୁ ଆରମ୍ଭ ହୋଇଯିବ। ସିଲାବସ୍ ଆଜି ଆମେ ଆଲୋଚନା କଲେ MIL ଇଂଲିଶର। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇଯିବ। ଅଲ୍ କ୍ଲାସେସ୍ ତୁମକୁ ଦିଆଯିବ ଏଇଠି ଫ୍ରି ଅଫ୍ କଷ୍ଟରେ। ତ thank you, ଧନ୍ୟବାଦ, ଜୟ ହିନ୍ଦ।